ଆମର ଯେଉଁ ଧାରାବାହିକ ଚାଲିଥିଲା ପ୍ରଣାମ ଓଡ଼ିଶା ଗୁରୁବେ ନମଃ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବୁ ଏବଂ ଯେଉଁ ଗୁରୁମାନେ ଅଛନ୍ତି, ଯେଉଁମାନଙ୍କ ଆଦର୍ଶ ରହିଛି, ଯେଉଁମାନଙ୍କ ବିଭିନ୍ନ ଆଦର୍ଶରେ ଅନୁପ୍ରାଣିତ, ସେମାନଙ୍କ ସହିତ ଆମେ ଭେଟିବୁ ଏବଂ ସେମାନଙ୍କ ସହିତ ଦୁଇ ପଦ ଅନ୍ତରଙ୍ଗ ଆଳାପ କରିବୁ, ତାକୁ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ଏହା ଥିଲା ଆମର ମୁଖ୍ୟ କର୍ତ୍ତବ୍ୟ ଏବଂ ଏହାକୁ ଆମେ ଆଉ ଏକ ଅଧ୍ୟାୟରେ ଆଜି ପହଞ୍ଚୁ। ଆମେ ଆଜି ଯେଉଁଠି ପହଞ୍ଚିଛୁ, ଜଣେ ଖାଲି ଆଦର୍ଶ ଛାତ୍ର ବତ୍ସଳ ଅଧ୍ୟାପକ ନୁହନ୍ତି, ଜଣେ ଭିନ୍ନ ରୁଚିର ମଣିଷ, ଆଦର୍ଶ ପିତାଙ୍କର ଆଦର୍ଶ ପୁତ୍ର। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସନ୍ତରାଗଢ଼ିଆ ଅଞ୍ଚଳର ଜଣେ ବ୍ୟକ୍ତିବିଶେଷ। ବାପା ଔପଦା ହାଇସ୍କୁଲ ପ୍ରତିଷ୍ଠାରେ ଯାହାଙ୍କର ଭୂମିକା ଥିଲା, ଖାଲି ସେତିକି ନୁହେଁ, ଏଇ ସନ୍ତରାଗଢ଼ିଆ କଲେଜ ତିଆରି କରିବାରେ ଯାହାର ପ୍ରମୁଖ ଭୂମିକା ଥିଲା, ସେଇ ଶ୍ରୀଯୁକ୍ତ ସୀତାନାଥ ପାଣିଗ୍ରାହୀଙ୍କର ସୁଯୋଗ୍ୟ ସନ୍ତାନ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ। ତାଙ୍କ ସହିତ ଆମେ ତାଙ୍କ ଘରେ ପହଞ୍ଚିଛୁ, ତାଙ୍କ ସହିତ ଆମର ଦୁଇ ପଦ ଆଳାପ। ସାର୍ ନମସ୍କାର।
ନମସ୍କାର।
ରୂପାଥଳା ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ। ମୁଁ ବୃତ୍ତିରେ ଅଧ୍ୟାପନା କରେ। ବାବା ପଞ୍ଚଲିଙ୍ଗେଶ୍ୱର ସ୍ନାତକ ମହାବିଦ୍ୟାଳୟ ମୋର କର୍ମକ୍ଷେତ୍ର।
ସାର୍, ଆପଣ ଆମେ ଆପଣଙ୍କୁ ଦେଖିଛୁ, କେବଳ ଦେଖିନାହୁଁ, ଆପଣ କେବଳ ଅଧ୍ୟାପନାରେ ମଜି ନଥାନ୍ତି, ଆପଣ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ବିଶେଷ ପାରଦର୍ଶିତା ଅଛି। ଜଣେ ଭଲ ସାହିତ୍ୟିକ ଭାବରେ ସନ୍ତରାଗଢ଼ିଆ ଅଞ୍ଚଳରେ ଆପଣ ସୁପରିଚିତ କେବଳ ନୁହନ୍ତି, ସମଗ୍ର ବାଲେଶ୍ୱର ଜିଲ୍ଲାରେ ସୁପରିଚିତ। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣଙ୍କର ଶ୍ରୀମତୀ ନମିତା ମିଶ୍ର, ସେ ଜଣେ ମଧ୍ୟ ଆଦର୍ଶ ଶିକ୍ଷୟିତ୍ରୀ। ଆପଣଙ୍କ ପୁଅ ମଧ୍ୟ ଜଣେ ଅଧ୍ୟାପକ ଭାବରେ ଏବେ କାର୍ଯ୍ୟରତ, ବିଜ୍ଞାନ ଅଧ୍ୟାପକ ଭାବରେ। ତେବେ ଧନ୍ୟବାଦ ସାର୍। ଆପଣ ସମ୍ପ୍ରତି ଯେଉଁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ ଏ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି, ଏ କିଭଳି ସ୍ଥିତିରେ ଅଛି? ଟିକେ ଆମର ଦର୍ଶକମାନଙ୍କୁ ବା ଯେଉଁମାନେ ଆମ ପାଖରେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କ'ଣ ବାର୍ତ୍ତା ରଖନ୍ତୁ।
ଇଏ ତ ଆଜ୍ଞା ନିଶ୍ଚିତ ଭାବରେ ମୁଁ କହିବି ସନ୍ତୁଷ୍ଟଜନକ ନୁହେଁ। ଶିକ୍ଷକତା କରି ତ ବୃତ୍ତିକୁ ମୁଁ କହିପାରିବି ନାହିଁ ସେମିତି ମାନେ ସ୍ପଷ୍ଟ ଭାବରେ। ତଥାପି ଗୁରୁକୁଳର ଯେଉଁ ଆଦର୍ଶ ଥିଲା, ଯେ ଗୁରୁକୁଳର ଆଦର୍ଶରେ ରଜାର ପୁଅ ମାନେ ସେ ରାମଚନ୍ଦ୍ର କୁହନ୍ତୁ କି ଆପଣଙ୍କର ପାଣ୍ଡବ କୌରବମାନେ କୁହନ୍ତୁ, ଗୁରୁକୁଳରେ ରହି ଗୁରୁଙ୍କର ସେବା କରୁଥିଲେ, ଯେଉଁଥିପାଇଁ ସେମାନଙ୍କର ପ୍ରତିଭାର ବିକାଶ ଘଟୁଥିଲା, ସେମାନେ ପ୍ରତିଷ୍ଠିତ ହେଉଥିଲେ, ରାଷ୍ଟ୍ର କାମରେ ନିୟୋଜିତ ହେଉଥିଲେ। ତେଣୁ ରଜା ଘରର ଛୁଆ ହେଲେ ମଧ୍ୟ ସେମାନଙ୍କ ଭିତରେ ତ ଅହଙ୍କାର ଆସୁନଥିଲା। ତାଙ୍କ ବାପା ମା ମାନେ ମଧ୍ୟ ପିଲାର ନିର୍ମାଣ ପାଇଁ, ବ୍ୟକ୍ତିର ନିର୍ମାଣ ପାଇଁ, ସେମାନଙ୍କର ସନ୍ତାନର ଭବିଷ୍ୟତ ପାଇଁ ଏଇ ଗୁରୁ ଶିଷ୍ୟ ପରମ୍ପରାକୁ ଆଦରି ନେଉଥିଲେ। କିନ୍ତୁ ଆଜିକାଲି ଯୁଗରେ ତ ସେଇଟା ନାହିଁ, ଦେଖିବାକୁ ମିଳୁନି।
ଗୁରୁ ଶିଷ୍ୟର ସମ୍ପର୍କ ଭିତରେ କେଉଁଠି ଟିକେ ଭୋଟା ପଡ଼ିଲା ଭଳିଆ ଅନୁଭବ?
ହଁ, ହେଉଛି ନିଶ୍ଚୟ। ସେ ବ୍ୟବସ୍ଥା ସମୟର କଥା ଆଜ୍ଞା, ସମୟ ଚାଲିଛି। ଆମେ ଏଥିପାଇଁ କାହାକୁ ଅନ୍ତତଃ ଦୋଷୀ ମୁଁ କରିପାରିବି ନାହିଁ, ଦୋଷାରୋପ କରିପାରିବି ନାହିଁ। କିନ୍ତୁ ସେମିତି ବ୍ୟବସ୍ଥା ଅଛି, ଯଦି ପିଲାକୁ ଗୁରୁ ଆକଟ କଲେ ତ ବାପା ମା ମାନେ ତ ପ୍ରତିବନ୍ଧକ ହେଉଛନ୍ତି, ସେଥିରେ ପ୍ରତିବାଦ କରୁଛନ୍ତି। ତେଣୁ ସେଥିରେ ଆଉ କାହାକୁ ଦୋଷ ଦେବା?
ଏବେ ସରକାରୀ ବିଧି ବ୍ୟବସ୍ଥା ବି ଯେଉଁ ପ୍ରାଥମିକ
ସରକାରୀ ବିଧି ବ୍ୟବସ୍ଥା ତ ସେ ରହିଛି
ଆପଣଙ୍କର ଦଣ୍ଡମୁକ୍ତ ଅଞ୍ଚଳ ନାଁରେ ଏଇ ଯେଉଁ ଗୋଟେ ପ୍ରହସନ ଚାଲିଛି ବୋଲି ଆମେ ଅନୁଭବ କରିବା।
ସେଟା ଆଗରୁ ଆଜ୍ଞା, spare the stick spare the child. ଯଦି ବାଡ଼ିଟିକୁ ଆମେ ଭାଙ୍ଗିଦେବା ତେବେ ପିଲାଟିକୁ ନଷ୍ଟ କରିଦେବା। ଶିଶୁର ଭବିଷ୍ୟତ ଜୀବନ ଗଠନ ପାଇଁ ଯେଉଁ ଚାରିଟି ପର୍ଯ୍ୟାୟରେ ରହୁଛି, ତାର ପ୍ରଥମେ ସେ ଯେଉଁଟା ମାନେ ବ୍ରହ୍ମଚର୍ଯ୍ୟ ପାଳନ କରିକି ଗୁରୁଗୃହରେ 100 ବର୍ଷ ଯଦି ତାର ଜୀବନଟାକୁ ନିଆଯାଉଥିଲା, ପ୍ରଥମ 25 ବର୍ଷ ସେ ବ୍ରହ୍ମଚର୍ଯ୍ୟ ପାଳନ କରି ଗୁରୁଗୃହରେ ସମ୍ପୂର୍ଣ୍ଣ ମାନେ ଗୋଟେ ତ୍ୟାଗର ଜୀବନ ବିତାଉଥିଲା। ତାପରେ ପୁଣି ସେ ଘରକୁ ଆସୁଥିଲା ଗୃହସ୍ଥ, ତାପରେ ବାନପ୍ରସ୍ଥ ଯେଉଁଟା 50ରୁ 75 ବର୍ଷ ପର୍ଯ୍ୟନ୍ତ, ଏବଂ ଶେଷରେ ସନ୍ନ୍ୟାସ। ଏ ଯେଉଁ ଜୀବନଧାରା ଥିଲା ତାକୁ ତ ଖୋଜିଲେ ମିଳିବନି ବା ଆଶା କରିବା ବୃଥା। ତଥାପି ଆମେ ଯେଉଁ ଶୃଙ୍ଖଳା ଥିଲା ସେଥିରେ, ଯଦି ଭୟ ନ ରହିବ ତେବେ ଶୃଙ୍ଖଳା ରହିବ ନାହିଁ, ଶୃଙ୍ଖଳା ନ ରହିଲେ ଭକ୍ତି ଆସିବ ନାହିଁ।
ଶୃଙ୍ଖଳା ଭକ୍ତି ନାହିଁ, ଭୟ
ତେଣୁ ସେସବୁ ଜିନିଷ ଆଜି ବିରଳ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ସାର୍ ସୁନ୍ଦର ଭାବରେ କଥା କହୁଥିଲେ। ଯେଉଁ ଗୁରୁକୁଳର ସେ ସମୟର ପରମ୍ପରା ଥିଲା, ଗୁରୁ ଛାତ୍ର ଭିତରେ ଯେଉଁ ନିବିଡ଼ ସମ୍ପର୍କ ଥିଲା, ଆଜି କ୍ରମଶଃ ଦୂରେଇ ଯିବାକୁ ବସିଛି। ଏଥିପାଇଁ ବିଧି ବ୍ୟବସ୍ଥା ତ କ'ଣ ଅଛି କହିହେବ ନାହିଁ ଠିକ୍ ଭାବରେ। ଏ ଯାହା ସରକାରୀ ନୀତି ନିୟମ ବି ମଧ୍ୟ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି ବୋଲି ଆମେ ଅସୁବିଧା ଭାବୁଛୁ। ମୁଁ ବି ଜଣେ ଶିକ୍ଷକ ଥିଲି ଏବଂ ଶିକ୍ଷକତା ଜୀବନ ଅତିବାହିତ କଲା ପରେ ଆମେ ଦେଖିଥିଲୁ ଗୁରୁ ଛାତ୍ର ଭିତରେ ଯେଉଁ ପରମ୍ପରା ଅଛି, ଏ ଯେଉଁ ଅବକ୍ଷୟମୁଖୀ ସମାଜରେ ଇଏ କ୍ରମଶଃ ନଷ୍ଟ ହେବାକୁ ବସିଲାଣି, ନଷ୍ଟ ହେଉଛି। ଏଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଚିନ୍ତା କରିବାର ସମୟ ଆସିଛି। ଯଦି ଆମେ ସେ ଗୁରୁ ପରମ୍ପରାକୁ ଆମେ ବଞ୍ଚେଇ ନ ରଖିବା, ତାହେଲେ ଆଦର୍ଶ ଛାତ୍ର ପାଇବା ନିଶ୍ଚିତ ଭାବରେ କଷ୍ଟକର। ଯେଉଁ କଥା ସାର୍ କହୁଥିଲେ ଯେ ଅଭିଭାବକମାନଙ୍କର ରାଜା ପୁଅ ହେଲେ ବି ସେମାନେ ତାଙ୍କର ବାପା ମାଆଙ୍କର ଅଭିଳାଷ ଥିଲା ଯେ ମୋ ପିଲା ଭଲ ମଣିଷଟେ ହେଉ ଏବଂ ସେ ଗୁରୁଙ୍କ ପ୍ରତି ସବୁ ଗୁରୁ ପିତା ମାତା ସୁକଲ୍ୟାଣ ପୁତ୍ର ହୁଏ ସୁଖୀ। ସେମିତି ଗୁରୁ ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ଗୁରୁଙ୍କୁ ଦେବତା ସହିତ ତୁଳନା କରାଯାଇଛି। ସୁଗୁରୁ ଯଦି ଯିଏ ଅନ୍ଧାର ରାତିରେ ବଳେ ଜଇଠା, ସୁଗୁରୁ ମାରିଲେ ଗୋଇଠା, ଅନ୍ଧାର ରାତିରେ ଜଳେ ବଇଠା।
ମାରିଲେ ଗୋଇଠା।
ଏଇ ଯେଉଁ କଥା ଅଛି, ଇଏ ଭୁଲ କଥା ନୁହେଁ, ଏଇଟା ଠିକ୍ କଥା ସାର୍। ଏବେ ଯେଉଁ ଆମର ଯେଉଁ ଏବେ ଆପଣ କଲେଜ ଗୁଡ଼ାକରେ ସାର୍, କଲେଜ ଗୁଡ଼ାକରେ ଯେଉଁ ଚାଲୁଥିଲା ଆପଣଙ୍କର ନିର୍ବାଚନ ହେଉଥିଲା, ଏବେ ତ ସେ ନିର୍ବାଚନ ବନ୍ଦ ହେଇଯାଇଛି। ସେ ବିଷୟରେ କ'ଣ ଟିକେ ସାର୍ ଧାରଣା ଦେବେ?
ହଁ, ନିର୍ବାଚନ ତ ହେଉନାହିଁ। ନିର୍ବାଚନ ହେଉଥିଲେ ଗୋଟେ ପ୍ରକାର ଲାଭ ହେଉଥିଲା। କ'ଣ ନା ଅନ୍ତତଃ ଛାତ୍ର ସମାଜ ତାଙ୍କର ପ୍ରତିନିଧିଟାକୁ ବାଛୁଥିଲେ, ସେମାନେ ପ୍ରତିନିଧିତ୍ୱ କରୁଥିଲେ। ଯେତେବେଳେ ତାଙ୍କର ସୁଖ ଦୁଃଖର କଥା ସେମାନେ କଲେଜ କର୍ତ୍ତୃପକ୍ଷକୁ ଜଣାଉଥିଲେ ଏବଂ ପିଲାମାନଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଯେଉଁଟା ଡେଭଲପମେଣ୍ଟ ହେଉଥିଲା।
କାପାସିଟି ଗୋଟେ ବଢ଼ୁଥିଲା
ସେ ଆଜିକାଲି ବି ହେଉନାହିଁ, ବନ୍ଦ ଅଛି। ପ୍ରକାରାନ୍ତରେ କ୍ଷତି ତ ହେଉଥିଲା ନିଶ୍ଚୟ। ଯଦି ଛାତ୍ରମାନେ ବା ଛାତ୍ର ନେତାମାନେ ଯଦି ରାଜନେତାମାନଙ୍କର ହାତ ବାରିସି ପାଲଟି ଯାଉଥିଲେ, ତେବେ ହିଂସା ଦେଖା ଦେଉଥିଲା କଲେଜ କ୍ଷେତ୍ରରେ, ରକ୍ତପାତ ବି ହେଉଥିଲା କେତେ କ୍ଷେତ୍ରରେ। ଅପରିଣାମ ଦର୍ଶିତ ନେତାମାନଙ୍କ ପାଇଁ ଯେ ଛାତ୍ର ସମାଜ ବିନଷ୍ଟ ହେଉଥିଲା। ତେଣୁ ବନ୍ଦ ଅଛି ତ ସେ କଥା ନାହିଁ, କିନ୍ତୁ ଆମେ ଆମର ଅନ୍ତର୍ନିହିତ ପ୍ରତିଭା ଯେଉଁ ଛାତ୍ରମାନଙ୍କର ଗୋଟେ ଲିଡରସିପ୍ କ୍ୱାଲିଟି ଯେଉଁଟା ଦେଖନ୍ତୁ, ଆଜିକାଲି ସମାଜରେ ଆଉ ବିବେକାନନ୍ଦ ନାହାନ୍ତି, ବିବେକାନନ୍ଦ ଜନ୍ମ ହେଉନାହାନ୍ତି ନୁହେଁ କହିହେବନି, କିନ୍ତୁ ଆମେ ତାଙ୍କ ପ୍ରତିଭାଟାକୁ ବିକଶିତ କରିବାକୁ ଦେଉନାହୁଁ। ନେତାଜୀ ସୁଭାଷ ବୋଷ ଯିଏ ଆମର ଯେ ଉଚ୍ଚପଦସ୍ଥ ICS ପାଇକି ଯେ ସରକାରୀ ଚାକିରି ବ୍ରିଟିଶ ସରକାରର ଗୋଲାମୀ କଲେ ନାହିଁ, କି ଗୋପବନ୍ଧୁ ନିଜ ଏକମାତ୍ର ପୁତ୍ରକୁ ଯିଏ ମୁମୂର୍ଷ ଅବସ୍ଥାରେ ଛାଡ଼ି ଦେଇକି ଚାଲିଗଲେ ବନ୍ୟା ବିପନ୍ନ ଲୋକମାନଙ୍କର ସେବା କରିବା ପାଇଁ, ରାମଚନ୍ଦ୍ର ସମ୍ପୂର୍ଣ୍ଣ ସ୍ୱର୍ଣ୍ଣପୁରୀ ଲଙ୍କାର ଲୋଭ ପରିତ୍ୟାଗ କରିଛନ୍ତି, ତ୍ୟାଗର ପ୍ରତୀକ ହେଇକି 14 ବର୍ଷ ବନବାସ ଯାଇଛନ୍ତି ପିତୃ ସତ୍ୟ ରକ୍ଷା କରିକି। ସେ ପ୍ରକାର ଯେ ପ୍ରତିଭା ଜନ୍ମ ହେଉନାହାନ୍ତି ନୁହେଁ, କିନ୍ତୁ ପ୍ରତିଭାର ବିକାଶ କରିବା ପାଇଁ ଆଜ୍ଞା ଗୋଟେ ପରିବେଶ ଦରକାର। ଶିକ୍ଷକ ସମାଜ କେବଳ ଆଜି ବିଦ୍ୟାଳୟରେ ସୀମିତ ହେଇଯାଉଛି କି ଅଧ୍ୟାପକ ଆମେ କେବଳ କଲେଜରେ ସୀମିତ ହେଇଯାଉଛୁ, କିନ୍ତୁ ଶିକ୍ଷକ ସମାଜ କି ଅଧ୍ୟାପକ ସମାଜ କୁହନ୍ତୁ, ଏମାନେ କେବଳ ତାଙ୍କର ସେଇ ସୀମିତ ପରିବେଶରେ ସୀମିତ ହେବା କଥା ନୁହେଁ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କନଫାଇଣ୍ଡ ନୁହେଁ। ଶିକ୍ଷକତା ସେ ତାର ସବୁ ଜାଗାରେ ଶିକ୍ଷକତା କରିପାରିବ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ଧରନ୍ତୁ ଆପଣଙ୍କର ଗୋଟେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଆମର ଅଛି ଓଡ଼ିଶାରେ, ଭୁବନେଶ୍ୱରରେ ଅଛି। ଆମେ ଯଦି ବର୍ଷ କେତେ ଛାତ୍ର ସେଥିରୁ ଉତ୍ତୀର୍ଣ୍ଣ ହେଇକି ଗଲେଣି, ଆମେ କ'ଣ କହିବା କି ସେମାନେ ଯେ ଏଗ୍ରିକଲଚର ସାଇନ୍ସ ପଢ଼ିଲେ ବୋଲିକି, କୃଷି ବୈଷୟିକ ବିଜ୍ଞାନ ବିଦ୍ୟାଳୟରେ ପଢ଼ିଲେ ବୋଲି ସେମାନେ କେବଳ କୃଷକ ହେବେ, କୃଷି କାର୍ଯ୍ୟ କରିବେ ନା? ସେମାନେ କୃଷକମାନଙ୍କୁ ପ୍ରେରଣା ଯୋଗାଇବେ। ଆମେ କହିବାନି ଯେ ସେମାନେ କୃଷକ ହେବେ, ଏତେ ପାଠ ପଢ଼ିକି ସେ କୃଷକ ହୁଅନ୍ତୁ, ଗୋଟେ ଭଲ କୃଷକ ହୁଅନ୍ତୁ ବି କହିପାରିବା ନାହିଁ, କିନ୍ତୁ ସେମାନେ ତ ପ୍ରେରଣାର ଉତ୍ସ ହେବେ, ସେମାନେ ତ ପ୍ରୋତ୍ସାହନ ଯୋଗାଇବେ, ଯେ ଟେକ୍ନିକ୍ ଯେଉଁ କୌଶଳ ଯୋଗାଇବେ କୃଷକମାନଙ୍କୁ।
କୌଶଳ ଅଛି ତାକୁ।
ତେଣୁ ଯେତେବେଳେ ଗୋଟେ କୃଷକ ତାର ଉନ୍ନତି ହେବ, ଯେତେବେଳେ ସେଇଟା ହାସର ହେଲେ ଯେଉଁଟା ଦେଶରୁ ହୁଏ ଆମେ କହି ଯେ ସେଇଟା ହେବ। ତେଣୁ ଶିକ୍ଷକ ସମାଜ କେବଳ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ପାଇଁ ସେଇ ଶିକ୍ଷକତା କରୁନି, ସେ ସାରା ସମାଜକୁ ଦିଗ୍ଦର୍ଶନ ଦେବାର ସାମର୍ଥ୍ୟ ତା ପାଖରେ ରହିବା ଉଚିତ।
ଆମେ ଦେଖୁଥିଲୁ ସାର୍ ତ ସୁନ୍ଦର କଥା କହୁଥିଲେ, ଯେଉଁ ଆଜିକାଲି ଗୁରୁ ପରମ୍ପରା ଯେଉଁ ଉଠିଯାଇଛି, ଛାତ୍ରମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି, ସେଥିପାଇଁ ଆମ ସମାଜ ହିଁ ଦାୟୀ। ଆମେ ଆମ ସମାଜ ଅଧୁନା ଯେଉଁ ସମାଜର ବିଧି ବ୍ୟବସ୍ଥା ସେଥିପାଇଁ ଦାୟୀ। ଆମେ ଦେଖୁଥିଲୁ ସାର୍ ଖାଲି ନୀତି ନୈତିକତାକୁ ଭଲ ପାଉଥିବା ମଣିଷଟିଏ। ତେବେ ଆପଣଙ୍କର ସାର୍ ଆଉ ଗୋଟେ କଥା କହିବେ, ଆପଣଙ୍କର ଯେଉଁ ଅଛି ଆରାଧ୍ୟ ଦେବତା, ଆପଣଙ୍କର ଯେଉଁ ଆରାଧ୍ୟ ଦେବତା ଅଛନ୍ତି ରଘୁନାଥଜୀଉ, ଆପଣଙ୍କର ଇଏ 1340 ଖ୍ରୀଷ୍ଟାବ୍ଦର ସମୟର ଶତାବ୍ଦୀର କଥା ମଧ୍ୟ, ସେ ବିଷୟରେ ସାର୍ ଟିକେ କ'ଣ ଆପଣଙ୍କ ଜଣେ ଧର୍ମପରାୟଣ ବ୍ୟକ୍ତି ବିଶେଷରେ ପରିଚିତ।
1340 ସାଲରେ ଆମର ମନ୍ଦିର ନିର୍ମାଣ ହେଇଥିଲା। ମୋର ଯିଏ ବୁଢ଼ାବାପା ସ୍ୱର୍ଗତ ବୈଦ୍ୟନାଥ ପାଣିଗ୍ରାହୀ, ତାଙ୍କର କକା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏଟାକୁ ନିର୍ମାଣ କରିଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପୁତୁରା ଅର୍ଥାତ୍ ମୋର ଜେଜେବାପା ଯିଏ ସ୍ୱର୍ଗତ ବୈଦ୍ୟନାଥ ପାଣିଗ୍ରାହୀଙ୍କ ହାତରେ ନ୍ୟସ୍ତ କରିଥିଲେ। ପାଖାପାଖି 100 ବର୍ଷ, 93 94 ବର୍ଷ ପ୍ରାୟ ହେଲାଣି ମନ୍ଦିରକୁ ଆମର। ଏ ଯେଉଁ ରଘୁନାଥ ଆମର କୁଳଦେବତା, ଆଉ ଆମର ଏଠି ମଧ୍ୟ କୃଷ୍ଣ ରାଧାକୃଷ୍ଣ ଅଛନ୍ତି, ନିଜର ମେଳନ ହୁଏ ଆମର ଏଠି, ହୋଲି ହୁଏ। ଏବଂ ସେ ବୁଢ଼ାବାପା ମୋର ଏଇ ଦେବତାଙ୍କର ଆରାଧନା କରି ସେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଯାଇଥିଲେ। ସେ ଆମର ଯେଉଁ ସନ୍ତରାଗଡ଼ିଆ ଉଚ୍ଚ ବିଦ୍ୟାଳୟ ଅଛି, ଯେଉଁଟା ଗୋଟେ ନାମକରା ବିଦ୍ୟାଳୟ, ସେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଛି। ବିଗତ ଏଇ 15 ଦିନ ତଳେ, ଅର୍ଥାତ୍ ଫେବୃଆରୀ 3 ତାରିଖରେ ତାର ହୀରକ ଜୟନ୍ତୀର ଗୋଟେ ଉଦ୍ଘାଟନୀ ପର୍ବ ହେଲା। ମୁଁ ମଧ୍ୟ ସେଥିରେ ସମ୍ପାଦକ ଅଛି। ସେ ଆମର ପ୍ରାକ୍ତନ ପୁରାତନ ଛାତ୍ର ସଂସଦର, ସେ ବିଦ୍ୟାଳୟର ସେ ଆଜୀବନ ସମ୍ପାଦକ ଥିଲେ। ତେଣୁ ଏଇ ରଘୁନାଥ ବା ରାମଚନ୍ଦ୍ର, ଆମେ ଯେଉଁଟା କହୁଛେ ରଘୁନାଥ, ରଘୁନାଥ ଯିଏ ସେ ତ ରାମଚନ୍ଦ୍ରଙ୍କ ମାନେ ପାଦପଦ୍ମରେ ସେ ତାଙ୍କର ସମର୍ପିତ ଜୀବନକୁ ସମର୍ପିତ କରି ସେ ମଧ୍ୟ ନିଜକୁ ପ୍ରତିଷ୍ଠା ମାନେ କରିପାରିଥିଲେ। ମୋର ବାପା ଯିଏ ଆପଣଙ୍କର ଔପଦା ଅଞ୍ଚଳରେ 1962 ମସିହାରେ ସେତେବେଳକାର ପ୍ରଥମ MA, ଅନ୍ତତଃ ସୋରରୁ ନୀଳଗିରି ପର୍ଯ୍ୟନ୍ତ ଖୋଜିଲେ ଗୋଟେ ସ୍ନାତକୋତ୍ତର ଉପାଧିପ୍ରାପ୍ତ ବ୍ୟକ୍ତି ନଥିଲେ। ସେ ସମୟରେ ସିଏ MA pass କରି ସିଏ ଆପଣଙ୍କର ଔପଦା ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ। ଶିକ୍ଷକତା କରିବା ପାଇଁ ଏଇଥିପାଇଁ ସେ ଯାଇଥିଲେ ଯେ ଔପଦା ହାଇସ୍କୁଲର ଗୋଟେ ତାଙ୍କର ପରମିସନ୍ ସରକାରର ମିଳିବା ପାଇଁ ଜଣେ ଡିଗ୍ରୀ ପ୍ରାପ୍ତ ବ୍ୟକ୍ତିଙ୍କର ଆବଶ୍ୟକତା ଥିବାରୁ ସେ ଯାଇଥିଲେ। ଏବଂ ସେଟା ତାଙ୍କୁ ତାଙ୍କ ବୁଢ଼ାବାପା ପଠେଇଥିଲେ ଯେ ଆମର ସେଠୁ କିଛି ପାଇବାର ନାହିଁ, କେବଳ ଗୋଟେ ଅନୁଷ୍ଠାନ ନିର୍ମାଣ କରିବା ପାଇଁ। ଏବଂ 62ରୁ 64 ସେ ସେଠି ଥିଲେ ପ୍ରଧାନ ଶିକ୍ଷକ। 64ରୁ ସିଏ 74 ପର୍ଯ୍ୟନ୍ତ ଆମର ଯେଉଁ ବର୍ତ୍ତମାନ ବି ଓଡ଼ିଶାର ସୁନାମଧନ୍ୟ ଉତ୍ତର ବାଲେଶ୍ୱରର ଯେଉଁ ସୁନାମଧନ୍ୟ ମହାବିଦ୍ୟାଳୟ ଦୀନକୃଷ୍ଣଙ୍କ ନାମରେ ଯେଉଁ ହେଇଛି, ଦୀନକୃଷ୍ଣ ମହାବିଦ୍ୟାଳୟରେ ସେ ଅଧ୍ୟାପନା କରିଥିଲେ। ତାପରେ ଆସି 78 ମସିହାରେ ନୀଳଗିରିରେ ପ୍ରଥମ, ଯେତେବେଳେ ନୀଳଗିରି ଗଡ଼ଜାତରେ ଗୋଟେ କଲେଜ ନଥିଲା, ଏଠି ଉଚ୍ଚଶିକ୍ଷା ପାଇଁ ପିଲାମାନେ ବଞ୍ଚିତ ହେଉଥିଲେ ବା ବହୁ ଦୂରକୁ ଯିବାକୁ ପଡ଼ୁଥିଲା, ସୁର କି ଫକୀରମୋହନ କଲେଜକୁ ଯାଉଥିଲେ, ସେତେବେଳେ ମଧ୍ୟ ସେ ପ୍ରଥମ ଅଧ୍ୟକ୍ଷ ଦାୟିତ୍ୱ ଏଠି ତୁଲେଇଥିଲେ। ଏବଂ 1989ରେ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ସିଏ ଆମ ଅଞ୍ଚଳରେ ଗୋଟେ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଯୁକ୍ତ 2 ଏବଂ ଉଭୟ ଯୁକ୍ତ 3 ଆଜି ଗୋଟେ ବି ଅନ୍ତତଃ ମୋ ଜାଣିବାରେ ଗୋଟେ ସୁନାମଧନ୍ୟ ମହାବିଦ୍ୟାଳୟ ଭାବରେ ଏଇଟା କାର୍ଯ୍ୟ କରିଆସୁଛି। ତେଣୁ ସେ ମୋ ବାପା ବି ସେମିତି କହନ୍ତି ଯେ ତାଙ୍କ ବାପାଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଏଇ ରଘୁନାଥ ତାଙ୍କର କୂଳ ଦେବତାଙ୍କର ପାଦ ପଦ୍ମରେ ତାଙ୍କର ମନପ୍ରାଣ ନିବେଶ କରିଥିଲେ। ଆଉ ସେମାନେ ବି ଏ କଥା କହନ୍ତି ଯେ ନେହେରୁ, ଆମର ଯେଉଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ମୁଁ ଯେଉଁ ଗୁରୁ ପରମ୍ପରା କଥା ଆପଣ ପଚାରୁଥିଲେ ଯେ ମୋତିଲାଲ ନେହେରୁ ଯେତେବେଳେ ନେହେରୁ ଲଣ୍ଡନରେ ପାଠ ପଢ଼ୁଥିଲେ, ତାଙ୍କ ବାପା ମୋତିଲାଲ ନେହେରୁ ସେଠିକୁ ଯାଇଥିଲେ। ଗଲାବେଳକୁ ଦେଖିଲେ ଯେ ଜବାହର ନିଜର ଜୋତା ନିଜେ ପଲିସ୍ କରୁଛନ୍ତି। ସେଠୁ ମୋତିଲାଲ କହିଲେ ଯେ ମୁଁ ଏତେ ଟଙ୍କା ଦେଉଛି ଏ ସ୍କୁଲକୁ, ମୋର ଏତେ ଟଙ୍କା ଅଛି, ମୋ ପୁଅ କାହିଁକି ତାର ଜୋତା ନିଜେ ପଲିସ୍ କରୁଛି? ଯାଇକି ସେ ବିଦ୍ୟାଳୟର କର୍ତ୍ତୃପକ୍ଷକୁ ସେ କହିଲେ ଏ କଥା ଯେ ଅନ୍ତତଃ କେତେ ଟଙ୍କା ଦରକାର ମୁଁ ଦେଇଦେବି, ମୋ ପୁଅ ଆଉ ତା ଜୋତା ପଲିସ୍ କରିବନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋତିଲାଲ ଗଲେ, ସେ ଦେଖିଲେ ଯେ ଜବାହରଲାଲ ନେହେରୁ ନିଜ ଜୋତା ପଲିସ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କର ଜୋତାକୁ ମଧ୍ୟ ପଲିସ୍ କରୁଛନ୍ତି। ସେ ପଚାରିଲେ, ଆରେ ମୁଁ ତ ପଇସା ଦେବା କଥା କହିଥିଲି, ତୁ ପୁଣି ନିଜର କରୁଥିଲୁ, ଏବେ ଅନ୍ୟମାନଙ୍କର କରୁଛୁ। ସେଇଠୁ ଜବାହର ତାଙ୍କୁ କହିଲେ, ବାପା ଆପଣ ଯେଉଁ କହିଗଲେନି, ଏଠିକାର ସିଷ୍ଟମ୍ ହେଉଛି ସେୟା ଯେ ମୁଁ କେବଳ ନିଜ ଜୋତା ନିଜ କାମ ନିଜେ କରିବା କଥା ଆମକୁ କୁହାଗଲା, ଏବେ ଆପଣଙ୍କ କହିବା ପାଇଁ ଆପଣଙ୍କର ଏଇ ଯେଉଁ ସୁପାରିଶଟା ଯେ ମୋତେ ସମସ୍ତଙ୍କ ଜୋତା ପଲିସ୍ କରିବାକୁ ଆଜି ପଡ଼ୁଛି। ତେଣୁ ମୋତିଲାଲ ନେହେରୁ ନିଜର ଭୁଲ ବୁଝିପାରିଥିଲେ। ତେଣୁ ଜବାହରଲାଲ ସେ ତ ପୁଣି ଭାରତର ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ତେଣୁ ଏ ସଂସ୍କାରଟା ଯଦି ପିତା ମାତାମାନେ ଦେବେ, କେବଳ ଗୁରୁଙ୍କୁ ଆମେ ଛାଡ଼ି ଦେଉଛୁ, ଯଦି ଭଲ କଲା ସେଟା ମାନେ ଆମର ସୁକୀର୍ତ୍ତିଟା ଆମର, କିନ୍ତୁ ଯଦି କିଏ ଖରାପ କରିଦେଲା ତାହେଲେ ପିଲା ଯଦି ଆମର ଖରାପ କଲା ସେଥିପାଇଁ ସେ ଆମର ଅପବାଦଟା ଶିକ୍ଷକମାନଙ୍କୁ ଦିଆହେଉଛି।
ଧନ୍ୟବାଦ। ଦେଖୁଥିଲେ ଆମେ ସାର୍ଙ୍କ ସହିତ ଏଭଳି ଜଣେ ମଣିଷ ଯାହା ସହିତ ମିଶିଥିଲୁ, ମାନବବାଦୀ ମଣିଷ, ମଣିଷ ପଣିଆରେ ଭରପୁର ମଣିଷ ଜଣେ ଅକ୍ଷୟ ସାର୍। ଅକ୍ଷୟ ସାର୍ଙ୍କ ନାଁ କହିଲେ ସମଗ୍ର ଔପଦା ଅଞ୍ଚଳର, ଏଇ ନୀଳଗିରି ଔପଦା ଅଞ୍ଚଳର କେବଳ ନୁହନ୍ତି, ବାଲେଶ୍ୱର ଜିଲ୍ଲାରେ ଜଣେ ସୁପରିଚିତ ବ୍ୟକ୍ତି ବିଶେଷ। ବାପାଙ୍କର ଆଦର୍ଶ ଅନୁପ୍ରାଣିତ, ଜେଜେବାପାଙ୍କର ବି ସେଇ ମହନୀୟତା ଥିଲା। ଆମେ ତାଙ୍କ ସହିତ ତାଙ୍କ ଘରେ ଆଜି ପହଞ୍ଚିଥିଲୁ, ଦୁଇ ପଦ ଆମ ପାଠକମାନଙ୍କ ପାଖରେ ପହଞ୍ଚିଥିଲୁ। ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ସେମାନଙ୍କୁ ଯେଉଁ ଭଲ ବ୍ୟକ୍ତି ବିଶେଷ ଅଛନ୍ତି, ପ୍ରଣାମ ଓଡ଼ିଶା ଗୁରୁବେ ନମର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଭେଟିବୁ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ଯେଉଁ ଯୋଜନା ଅଛି ତାଙ୍କୁ ମାନପତ୍ର ଦେବୁ। ଆଜି ଆମେ ସାର୍ଙ୍କୁ ଆମେ ପରବର୍ତ୍ତୀ ସମୟରେ ଆସିବୁ ଏବଂ ତାଙ୍କୁ ଆମ ପ୍ରଶସ୍ତି ପତ୍ର ଦେବୁ ଏବଂ ଆମେ ଆଜି ତାଙ୍କୁ ଆମେ ଉତ୍ତରୀୟ ମାଧ୍ୟମରେ ତାକୁ ସମ୍ବର୍ଦ୍ଧନା କରିବୁ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସେଇ ରଘୁକୁଳ ତିଳକ ରଘୁନାଥଜୀଙ୍କ ନିକଟରେ ପ୍ରାର୍ଥନା କରିବୁ, ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି କାମ, ସାର୍ ଶତାୟୁ ହୁଅନ୍ତୁ, ଏମିତି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜନସେବା କରିବା ସହିତ ଆଦର୍ଶ ଛାତ୍ର ଗଠନ କରନ୍ତୁ, ଛାତ୍ର ଗଠନ କରିବାରେ ଭୂମିକା ରହୁ, ଏ ଆଶା ଓ ଭରସା ରଖି ଆମ ବାଣୀକୁ ବିରାମ ଦେଉଛୁ। ସାର୍ ଜୁହାର।
ପ୍ରଣାମ।